କଟକ ମେରିଆବଜାର ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ ପକ୍ଷରୁ ମା ଉଷାରାଣୀ ସ୍ୱାଇଁଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ସତ୍ସଙ୍ଗର ବରିଷ୍ଠ ଋତ୍ୱିକ ପ୍ରଫେସର ଡାକ୍ତର ଉମେଶ ଚନ୍ଦ୍ର ପାତ୍ର, ଅମୃତଧାରାର ସମ୍ପାଦକ ବରିଷ୍ଠ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ, ପ୍ରଫେସର ଡାକ୍ତର ଅକ୍ଷୟ ମିଶ୍ର, ପଣ୍ଡିତ ନୀଳକଣ୍ଠ ରାଉତ ଏବଂ ଭୁବନେଶ୍ୱର ସତ୍ସଙ୍ଗର ଚନ୍ଦ୍ରଶେଖର ପାଲ ଯୋଗ ଦେଇଥିଲେ। ସତ୍ସଙ୍ଗର କାର୍ଯ୍ୟକ୍ରମ ବିଷୟବସ୍ତୁ ତଥା ସତୀ ନାରୀର ଦର୍ଶନ ସାକ୍ଷାତ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ରୂପ ଉପରେ ଆଲୋକପାତ କରାଯାଇଥିଲା। ହରକୃଷ୍ଣ ବାରିକ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମାତୃଜାତିର ପଦବନ୍ଦନା ପାଇଁ ସୁବାସିତ ଅଳତା ସ୍ଥାନୀୟ ପ୍ରତ୍ୟେକ ଘରେ ଘରେ ମାମାନଙ୍କୁ ଅର୍ପଣ କରାଯାଇଥିଲା। ସତ୍ସଙ୍ଗ ଏବଂ ଭଜନ ସନ୍ଧ୍ୟା ପରେ ପରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ସାଧାରଣ ସମ୍ପାଦକ ଦେବଦୂତି ସ୍ୱାଇଁ ଏବଂ ସତ୍ସଙ୍ଗର ଆଭିମୁଖ୍ୟ ସମ୍ବନ୍ଧରେ ସବିଶେଷ ବିବରଣୀ ରଖିଥିଲେ। କଟକ ଏବଂ ଓଡ଼ିଶା ସତ୍ସଙ୍ଗର ବହୁ ସତ୍ସଙ୍ଗ ପ୍ରେମୀ ବୁଦ୍ଧିଜୀବୀ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ପ୍ରବୀର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ସଭ୍ୟ ସଭ୍ୟାମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦେବଦୂତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ତୁମରି ଦୟାରେ ଲଭିଛି।